ବାସୀ, ତୁମର ସତ୍ୟ ରକ୍ଷା ପାଇଁ 14 ବର୍ଷ ପାଇଁ ବନକୁ ଗଲି। ହେଲେ ମୁଁ ଆସିବା ମାତ୍ରକେ ତୁମେ କଣ ମତେ ଛାଡ଼ି ଦେଇ ଚାଲିଗଲ ପିତା? ଭରତ, ପିତାଙ୍କୁ ସ୍ୱଚକ୍ଷୁରେ ଦେଖିଛ ଭରତ, ସ୍ୱଚକ୍ଷୁରେ ଦେଖିଛ। ଭାଇ ଲକ୍ଷ୍ମଣ, ଆମ୍ଭେ କଣ ଅନାଥ ହୋଇଗଲେ ଭାଇ?
ହଁ ଭାଇ, ଆମ୍ଭେ ସବେ ଅନାଥ।
ନାରୀ ଲକ୍ଷ୍ମଣ, ଆମେ ଅନାଥ ହେଇପାରିବାନି। କାହିଁକି ନା ପିତା ଗର୍ଭ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା କନ୍ୟେ ପ୍ରିୟନ୍ତି ସର୍ବଦେବତା। ଆମ ଚତୁଃପାର୍ଶ୍ୱରେ ଭରତ ଭାଇ, ଆମ ଚତୁଃପାର୍ଶ୍ୱରେ ପିତା ଅଛନ୍ତି। ଆମକୁ କେବେ ଛାଡ଼ିକି ଯାଇପାରିବେନି ଭାଇ, କେବେ ଛାଡ଼ି ଚାଲି ଯାଇପାରିବେନି।
ତୁମ ସତ୍ୟ ରଖିଣ, ତୁମ ସତ୍ୟ ରଖିଣ।
ତୁମ ସତ୍ୟ ରଖିଣ ମନକୁ ଆଇଲି, ଦିହି ଏହା କଲା ବୋଲି ଜାଣିଣ ମୁଁ ଥିଲି। ଭାଇ ଭରତ, କି ସମ୍ବାଦ ଦେଲୁ ମୋତେ? କଣ କହିଲୁ? ପିତା ସତରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି? କି ଅସମ୍ଭବ କଥା କହୁଛୁ ରେ ଭାଇ ଲକ୍ଷ୍ମଣ! ଏ ଲକ୍ଷ୍ମଣ, ପିତା କଣ ସତରେ ଛାଡ଼ି ଚାଲି ଯାଇଛନ୍ତି? ଭରତ, ତୁ ମିଛ କହୁଛୁ ନା? ତୁ ମିଛ କହୁଛୁ? କେବେ ବଡ଼ ଭାବିଲ ପିତା କରିପାରିବେ? ଜାନକୀ, ପିତା କଣ ସତରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି? ମୋତେ ଜମାରୁ ବିଶ୍ୱାସ ହଉନି ରେ ଭାଇ, ମୋତେ ଜମାରୁ ବିଶ୍ୱାସ ହଉନି। କାହିଁକି ନା ପିତା କାହିଁକି ନା ତୁ ଜାଣିଛୁ ଭରତ, ପିତା ପରି ଯୋଦ୍ଧା ଏ ଜଗତରେ ନାହିଁ। କେମିତି ସେ ଆମକୁ ଛାଡ଼ି ଚାଲିଗଲେ? ଏ କି ଅସମ୍ଭବ କଥା! ଶୁଣିଲା ରେ ଭାଇ, ଏ କି ଅସମ୍ଭବ କଥା!
ପିତା ହତ, ପିତା ହତ।
ପିତା ହତ ଶୁଣିଣ ଯେ ପ୍ରଭୁ ରଘୁବୀର, ହତ ଜ୍ଞାନ ହୋଇଣ ଯେ ପଡ଼ିଲେ ଭୂମିର।
ହତ ଜ୍ଞାନ ହୋଇଣ ଯେ ପଡ଼ିଲେ ଭୂମିର।
ଆହା ବିଧି କଲୁ ତୁମ୍ଭେ କର୍ମ ବିଧି,